ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ ଆଉ ଗୋଟେ ରେସିପି। ଭେଣ୍ଡିରେ ତ ଆପଣ ବହୁତ ପ୍ରକାର ରେସିପି ଟ୍ରାଏ କରିବେଣି, ହେଲେ ଏମିତି ଥରେ ବେସର ବନେଇ ଦେଖନ୍ତୁ, ନିଶ୍ଚିନ୍ତ ଭଲ ଲାଗିବ। ଏଇ ଭେଣ୍ଡିର ବେସର ବନେଇବା ପାଇଁ ଆମକୁ ଦରକାର କିଛି ଫ୍ରେଶ୍ ଭେଣ୍ଡି ଏବଂ ଆଳୁ, ଟମାଟୋ, କଟାଯାଇଥିବା ପିଆଜ, କଞ୍ଚା ଲଙ୍କା ଏବଂ ତା ସହିତ କିଛି ବଡ଼ି। ତାହେଲେ ଚାଲନ୍ତୁ ଏବେ ଭେଣ୍ଡି ବେସର ପ୍ରିପାରେସନ୍ କରିବା। ମୁଁ ଏଠି ନେଇଛି ଗୋଟେ କଡ଼ା। କଡ଼ାରେ ଦେଇନେଲି କିଛି ସୋରିଷ ତେଲ। ତେଲଟି ମୋର ଭଲ ଭାବରେ ତାତିଗଲା ପରେ ସେଥିରେ ପୂର୍ବରୁ କାଟି ରଖିଥିବା ଭେଣ୍ଡିକୁ ଆଡ୍ କରିନେଲି। ଆବଶ୍ୟକ ପରିମାଣରେ ଲୁଣ ଦେଇ ଭେଣ୍ଡିକୁ ଆମେ ଭଲ ଭାବରେ ଫ୍ରାଏ କରିନେବା। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଭେଣ୍ଡିଟି ମୋର ଭଲ ଭାବରେ ଫ୍ରାଏ ହେଇସାରିଛି। ଏମିତି ତେଲରେ ଭାଜିବା ଦ୍ୱାରା ଭେଣ୍ଡିରେ ଥିବା ଲାଳ ଅଂଶ ମରିଯାଇଥାଏ, ଯାହାଫଳରେ ତରକାରୀଟି ଆମର ବହୁତ ହି ବଢ଼ିଆ ଲାଗିଥାଏ। ବର୍ତ୍ତମାନ ସେଇ ସେମ୍ କଡ଼ାରେ ତେଲ ଦେଇ ମୁଁ କିଛି ବଡ଼ିକୁ ଭାଜି ନେଉଛି। ବଡ଼ି ଦେବା ଦ୍ୱାରା ତରକାରୀର ଟେଷ୍ଟ ବହୁତ ହି ବଢ଼ିଆ ଆସିଥାଏ ଏବଂ ବାସ୍ନା ମଧ୍ୟ ବଢ଼ିଆ ହେଇଥାଏ। ଏଠି ବିରି ବଡ଼ି ଆଡ୍ କରିଛି। ନିଶ୍ଚିନ୍ତ ଭାବରେ ଆପଣ ଥରେ ଏମିତି ବଡ଼ି ଦେଇ ଭେଣ୍ଡିର ବେସର ବନାନ୍ତୁ। ବଡ଼ିଟି ଆମର ହାଲକା ବାସ୍ନା ଆସିବା ମାତ୍ରେ ଏବେ ଆମେ ଆଡ୍ କରିନେବା କାଟିକି ରଖିଥିବା ଆଳୁକୁ ଏବଂ ଆଳୁରେ ସ୍ୱାଦ ଅନୁଯାୟୀ ଲୁଣ ଏବଂ ହଳଦୀ ଆଡ୍ କରି ତାକୁ ସିଝିବା ପାଇଁ କଭର କରିନେବା। ସିଝିଲା ଭିତରେ ଆମେ ମସଲା ରେଡି କରିବା। ଗୋଟା ସୋରିଷ, ରସୁଣ, କଞ୍ଚା ଲଙ୍କାକୁ ନେଇ ଗୋଟେ ଭଲ ପେଷ୍ଟ ବନେଇ ନେବା। ଆମର ଆଳୁଟି ସିଝିଗଲା ପରେ ଆମେ ବନେଇ ରଖିଥିବା ମସଲାକୁ ଏଥିରେ ଆଡ୍ କରିନେବା ଓ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ଗ୍ୟାସକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ତରକାରୀଟିକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ତରକାରୀଟି ଆମର ଯେତେ ଫୁଟିବ, ତରକାରୀର ଟେଷ୍ଟ ସେତେ ହିଁ ବଢ଼ିଆ ଆସିବ। ଏଠି ଦେଖିପାରୁଥିବେ, ଆଳୁଟି ମୋର ସିଝି ଆସିଛି। ଏଇ ଷ୍ଟେଜରେ ଆମେ କାଟିକି ରଖିଥିବା ଟମାଟୋକୁ ଏଠି ଆଡ୍ କରିନେବା। ତାପରେ ଆଡ୍ କରିନେବା କିଛି ପାଣି। ମୁଁ ଏଠି ଗରମ ପାଣି ଆଡ୍ କରିଛି। ଧ୍ୟାନ ରଖିବେ, କୌଣସି ବି ତରକାରୀ ହେଉ, ଆପଣ ଯଦି ଗରମ ପାଣି ଆଡ୍ କରିବେ, ତରକାରୀର ଟେଷ୍ଟ ବହୁତ ହି ବଢ଼ିଆ ଆସିଥାଏ। ଏଠି ଆମର ଆଳୁ ଏବଂ ଟମାଟୋ ଭଲ ଭାବରେ ସିଝିଗଲା ପରେ ତାକୁ ଆମେ ଗୋଟେ ପାତ୍ରକୁ କାଢ଼ି ନେବା ଏବଂ ତାପରେ ଆମେ ଛୁଙ୍କର ପ୍ରିପାରେସନ୍ କରିବା। ମୁଁ ଏଠି ସେଇ ସେମ୍ କଡ଼ାରେ କିଛି ସୋରିଷ ତେଲ ଦେଇନେଲି। ତେଲଟି ତାତିଗଲା ପରେ ସେଥିରେ ଦେଇନେଲି କିଛି ପଞ୍ଚଫୁଟଣ। କଟାଯାଇଥିବା ପିଆଜକୁ ଦେଇ ଭଲ ଭାବରେ ଚଲେଇ ନେଲି। ପିଆଜଟି ଆମର ବ୍ରାଉନ୍ କଲର୍ ହେଇଯିବା ମାତ୍ରେ ଆମେ ଏବେ ଏଥିରେ ତରକାରୀକୁ ଆଡ୍ କରିନେବା ଏବଂ ତାକୁ ଭଲ ଭାବରେ ଚଲେଇ ନେବା। ଏବେ ଆମେ ଗ୍ୟାସକୁ ହାଇ ଫ୍ଲେମ୍ରେ ରଖି କିଛି ସମୟ ଫୁଟିବା ପାଇଁ ଦେବା। ତରକାରୀଟି ଆମର ଭଲ ଭାବରେ ଫୁଟିଗଲା ପରେ ଆମେ ଏଥିରେ ଭାଜିକି ରଖିଥିବା ଭେଣ୍ଡିକୁ ଆଡ୍ କରିନେବା। ଉଭୟକୁ ଭଲ ଭାବରେ ମିକ୍ସ କରିନେବା। ମନେ ରଖିବେ, ଏଠି ଭେଣ୍ଡିଟିକୁ ବେଶୀ ସମୟ ଫୁଟିବା ପାଇଁ ଦେବେନି, ନଚେତ୍ ଭେଣ୍ଡିଟି ଖୋଲିଯିବାର ସମ୍ଭାବନା ଥାଏ। ବର୍ତ୍ତମାନ ଆମେ 2-3 ମିନିଟ୍ ତରକାରୀଟିକୁ ଫୁଟିବା ପାଇଁ ଦେବା ଏବଂ ତାପରେ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିନେବା। ଏବେ ଫାଇନାଲି ରେଡି ଆମର ଅଥେଣ୍ଟିକ୍ ୱେରେ ଭେଣ୍ଡି ବେସର। ଆଜିର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା କିମ୍ବା ମୁଁ ଏ ତରକାରୀରେ ଯଦି କିଛି ମିସ୍ କରିଯାଇଛି, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାଇବେ। ବା ଯଦି ଭିଡ଼ିଓଟି ମୋର ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହବ ମୋର ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ।